ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭ କରାଯାଇଥିବା ଯୁବ ସଂସ୍କାର କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶଙ୍କର ପ୍ରସାଦ ବକ୍ସି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ବକ୍ସି ଯୁବ ସଂସ୍କାରର ଆକ୍ଷରିକ ଅର୍ଥ ବୁଝାଇବା ସହ ସଂସ୍କାର ଶିକ୍ଷଣର ମୂଳ ଉତ୍ସ ପରିବାର ଓ ପରେ ଅନୁଷ୍ଠାନ ବୋଲି କହିଥିଲେ। ଉଭୟ ପିତାମାତା ଓ ଗୁରୁଙ୍କ ପାଖରୁ ଯୁବପିଢ଼ି ନୈତିକ ତଥା ମୂଲ୍ୟବୋଧ କେନ୍ଦ୍ରିକ ସଂସ୍କାର ସହିତ ଜାତୀୟତା, ଧାର୍ମିକ ପ୍ରେମରେ କିପରି ଉଦ୍ବୁଦ୍ଧ ହେବେ ତାହା ପ୍ରକାଶ କରିଥିଲେ। ସେହିପରି ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଛାତ୍ରୀମାନେ ନିଜେ ସଂସ୍କାରିତ ହେଲେ ଆଗାମୀ ବଂଶଧରମାନଙ୍କୁ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିବେ ବୋଲି ନିଜ ମତ ଉପସ୍ଥାପନ କରିଥିଲେ। ଶେଷରେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ଭାରତୀ ପାଣିଗ୍ରାହୀ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀର, ଆତ୍ମା ଶୁଦ୍ଧିକରଣରେ ସମାଜରେ ମାନବତାର ନିଦର୍ଶନ ପ୍ରଦାନ ହିଁ ସମାଜରେ ସଂସ୍କାର ଆସିପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଧ୍ୟାପିକା, କର୍ମଚାରୀ ତଥା ଛାତ୍ରୀମାନେ ଯୋଗ ଦେଇଥିବା ବେଳେ ରାଜେଶ ପାତ୍ର, ଏଲ୍ ଅଶୋକ, ଲାଲି ଖଡ଼ଗରାଇ ପ୍ରମୁଖ ପରିଚାଳନା କରିଥିଲେ।